ମୋ ବାସର ଘରେ ମୋ ସ୍ତ୍ରୀର ପ୍ରେମିକ ଆସି ମୋ ସ୍ତ୍ରୀ ସହିତ ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ। କିଏ ସେ ମାନସ? Who is the person? Arushi! Arushi! Arushi!
କ'ଣ କୁହ?
ଦେଖ ଆରୁଷି, ମୁଁ ତମକୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ। ମାତ୍ର ଥରୁଟିଏ, ମାତ୍ର ଥରୁଟିଏ ମୋ ମନ ଭିତରୁ ସନ୍ଦେହ ଦୂର କରି ମୋତେ ସେ ମାନସର ଆଡ୍ରେସଟା ଦେଇଦିଅ, ଦେଇଦିଅ ସେ ମାନସର ଆଡ୍ରେସଟା।
କାହିଁକି ମୋତେ ବାରମ୍ବାର ସେ ଗୋଟାଏ କଥା ପଚାରି ଚାଲିଛ?
ଏ ଆରୁଷି, ମାନସର କଲେଜ ଆଡ୍ରେସ, ପରମାନେଣ୍ଟ ଆଡ୍ରେସ କି ପ୍ରେଜେଣ୍ଟ ଆଡ୍ରେସ କିଛି ଅଛି? ଦିଅ, ଦିଅ ମୋତେ, ଦିଅ, ଦିଅ। Please give me only address.
ଜୟ, ତମେ କ'ଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ଏ ଆରୁଷି, କାଲି ସକାଳେ ଯେତେବେଳେ ସହର ଲୋକମାନେ ଜାଣିବେ ଏ ଜୟଦେବ ମହାପାତ୍ର ସ୍ତ୍ରୀ ତା ପ୍ରେମିକ ସହିତ ପ୍ରେମ କରୁଛି, ମୋ ପ୍ରେଷ୍ଟିଜ ହାମ୍ପର ହେଇଯିବ। ତେଣୁ ଆଜିରେ ମୁଁ ଗୋଟେ ଫାଇନାଲ ଡିସିସନ ନେଇଯିବି।
କ'ଣ ପାଇଁ ତମେ ମୋତେ ଏମିତି ମେଣ୍ଟାଲି ଟର୍ଚର କରୁଛ? ମୋତେ ବିଷ ଦେଇ ମାରି ଦଉନ କାହିଁକି?
ମୋର କେବଳ ମାନସ ଆଡ୍ରେସ ଦରକାର, ବାସ୍।
ଗୋଟେ ମଲା ମଣିଷର ଆଡ୍ରେସ୍ ମୁଁ ତମକୁ କୋଉଠୁ ଆଣିକି ଦେବି?
ଏ ତମେ ଗୋଟେ ମାୟାହାରିଣୀ, ତମେ ଗୋଟେ ମାୟାବିନୀ।
ନାଇଁ ନାଇଁ ଜୟ,
ଦିଅ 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 ମତେ ମାନସ ଆଡ୍ରେସଟା ଦିଅ, ଦିଅ
ଜୟ, ମୋତେ ଟିକେ ବିଶ୍ୱାସ କର। ଏଇ ମତେ ମାରି।
ଦିଅ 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 ଦିଅ।
ବୋହୂଟାକୁ ମାରୁ ମାରୁ ମାରିଦବୁ ନା କଣ? ମାରିଦବୁ? ଆରେ ସେ ତ କହୁছে ମାନସ ମରିଛି, ତା ବାପା ବି କହୁଛନ୍ତି ମାନସ ମରିଛି।
ମୁଁ କହୁଛି ମାନସ ବଞ୍ଚିଛି।
ହଁ, ମାନସ ବଞ୍ଚିଛି, ମଶାଣିରୁ ଉଠି ଆସିଛି। ଆରେ ଜୟ, ତୋର ଯଦି ବାହା ହେବାକୁ ଇଚ୍ଛା ନଥିଲା ମୋ କଥା ରାଜି ହେଉଥିଲୁ କାହିଁକି?
ଭାଇ।
ଆରେ ଅବିବାହିତ ସମୟରେ ଏମିତି ଅନେକ କଥା ଉଠେ, ସେ କଥାକୁ ଧରି ବସିଲେ କ'ଣ ସଂସାର ଚଳେ? ସ୍ୱାମୀ ସ୍ତ୍ରୀର ସମ୍ପର୍କ ପରା ସାତ ଜନ୍ମର। ହେ ଜୟ, ତୁ ପରା ତୋ ଭାଇକୁ ବେଶୀ ବିଶ୍ୱାସ କରୁ। ମୁଁ ସତ କହୁଛି ରେ, ମାନସ ଡେଡ୍ ବଡିକୁ କାନ୍ଧରେ ବହି ମୁଁ ପୋଷ୍ଟମର୍ଟମ କରିବା ପାଇଁ ନେଇଯାଇଥିଲି। ମାନସ ମରିଯାଇଛି। ଜୟ ରେ, ମୁଁ ପରା ତମ ସଂସାରର ଜଗୁଆଳି ପାଳ ଭୂତ। ତମେ ଦି ଜଣ ଯଦି ଏମିତି ହବ, ମୋ ହସ ଖୁସିର ସଂସାର ଭିତରକୁ ଅମା ଅନ୍ଧାର ମାଡ଼ି ଆସିବ।
ଏ ଜୟ, ଆରେ ବହିଗଲା ପାଣି କହିଦେଲା କଥା ଆଉ ପଛକୁ ଫେରେନି। ଯଦି ବୋହୂଟା କୁଆଁରୀ ବୟସରେ କିଛି ଭୁଲ କରିଦେଇଛି, ମୋ ବାପାଟା ପରା, ସେ ଭୁଲକୁ ତ ଧରନା।
ତୋ ବୋଉ ଠିକ କହୁଛି ଜୟ, ପରସ୍ପର ବୁଝାମଣା ହିଁ ସଂସାର। ସଂସାର ଭିତରେ ଥରେ ସନ୍ଦେହ ପଶିଗଲେ ସେ ସନ୍ଦେହଟା ସଂସାରର ପବିତ୍ର ଗଙ୍ଗା ଜଳକୁ ଅପବିତ୍ର କରିଦିଏ। ସେ ଯାହା ବି ହେଇଥାଉ, ସବୁ ପରେ ବି ଆରୁଷି ତୋ ସ୍ତ୍ରୀ। ସେ ଘରେ ତୋ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ବଞ୍ଚି ରହିବ। ତୁ ଜାଣିନୁ ଜୟ, ବାହାବେଦୀ ଉପରେ କନ୍ୟା ପିତା ବର ପିତାର ହାତ ଧରି କୁହେ, ସମୁଦି, ମୋ ଝିଅର ସବୁ ଦୋଷ ଦୋଷକୁ ତମେ କ୍ଷମା କରିଦେବ।
ଠିକ ଅଛି, ତମେ ମାନେ ଯେତେବେଳେ ସମସ୍ତେ କହୁଛ, ମୁଁ ଏସବୁକୁ ଭୁଲିଯିବି, ଭୁଲିଯିବି, ମୁଁ ଭୁଲିଯିବି, ଭୁଲିଯିବି।
ଭୁଲିଯା।
ମା, ଗଲୁ ଗଲୁ ଠାକୁର ଘରଟା ଧୋଇଦେବୁ, ତୋ ଶ୍ୱଶୁର ପୂଜା କରିବେ। ଯା। ଏଇ, ତମେ ଗୋଟେ କାମ କର, ଗୋଟେ ଗୁଣିଆ ଡାକି ସେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ଝାଡ଼ିଦେଲ।
ହୁଁ, ମାନେ
ମୋ ମନ କାହିଁ କହୁଛି ସେମାନଙ୍କ ସଂସାର ଭିତରେ କାହାର ନଜର ଲାଗିଯାଇଛି।
ଗାୟତ୍ରୀ, ଏସବୁ ଅନ୍ଧବିଶ୍ୱାସ।
ହଁ
ତମେ ତାକୁ ସତ ବୋଲି ଭାବୁଛ କେମିତି?
ହଁ ବାପା, ବୋଉ ଠିକ କହୁଛି। ମତେ ଯେମିତି ଲାଗୁଛି ମାନସ ଆତ୍ମା ନଜର ଆମ ଘର ଉପରେ ପଡ଼ିଛି।
ମାନେ?
ତା ନହେଲେ ଜୟଟା ଏତେ ପାଠ ପଢିଛି, ସବୁବେଳେ ମାନସ ମାନସ ହଉଛି।
ହଁ ପା, ଭଲ, ଯା ଯା।
ବୋଉ, ମୁଁ ଯାଉଛି ଗୋଟେ ଗୁଣିଆ ଡାକି ଆଣିବି।
ଆରେ ଗୁଣିଆ ଡାକିବା ପାଇଁ ତୁ କଣ ଯାଉଛୁ?
ହଁ
ମୁଁ
ଗୀତା,
ମୋର ସବୁ ସରିଗଲା ଭାଇ, ମୋର ସବୁ ସରିଗଲା।
କଣ ହେଇଛି ଗୀତା?
କଣ ହେଇଛି?
ବୋଉଲୋ, ମୋ ସଂସାର ଭାସିଗଲା ବୋଉ, ମୋ ସଂସାର ଭାସିଗଲା।
କଣ ହେଇଛି? ତୁମେ ଏତେ ପିଲାଙ୍କ ପରି କାନ୍ଦୁଛ, କଣ ହେଇଛି କହିଲୁ
ହ୍ୟାଲୋ, କଣ ହେଇଛି?
ଆଉ ତୋ ଜ୍ୱାଇଁକୁ ବ୍ଲଡ କ୍ୟାନ୍ସର।
ମାଲୋ? ହଁ,
ହଁ।
ବିଶ୍ୱାସ କର, ମୁଁ ନିଜେ ସବୁ ଯାଇକି ଗାଡ଼ି କରିଛି। ମତେ ସେ ଯୋଉ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ସେ କେବଳ ଭଲ ହବା ପାଇଁ। ଏ ବୋଉ, ତୋ ଜ୍ୱାଇଁ ସେମିତିକା ଲୋକ ନୁହନ୍ତି ଲୋ।
ଏ କାଳୀ ବାପା, କାଳୀ।
ବାପା, ଏସବୁ କଣ ହେଇଯାଉଛି ବା? ଝିଅଟା ମୋର ସଂସାର ଡଙ୍ଗାରେ ପାଦ ନ ଦଉଣୁ ତା ଡଙ୍ଗାଟା ବୁଡ଼ିବାକୁ ଯାଉଛି।
ନାଇଁ ନାଇଁ ଗାୟତ୍ରୀ, ଆମ ବାପା ମାଙ୍କ କର୍ମରେ କୋଉଠି ନା କୋଉଠି ପାପ ଲୁଚି ଯାଇଛି, ଯୋଉଥିପାଇଁ ଆମ କର୍ମଫଳ ଆଜି ଆମ ପିଲାମାନଙ୍କୁ ଭୋଗିବାକୁ ପଡୁଛି।
ନାଇଁ ନାଇଁ ନାଇଁ, ଏ ଗୀତା, ବୈଶାଖ ମିଛ କହୁଛି, ଏସବୁ ମିଛ, ମତେ ବିଶ୍ୱାସ କର।
ମେଡିକାଲ ରିପୋର୍ଟ, ବ୍ଲଡ ରିପୋର୍ଟ ମୁଁ ସବୁ ଦେଖିଛି।
ଆରେ ମୁଁ ସତ କହୁଛି, ଏସବୁ ମିଛ। ବୈଶାଖ।
କାଳେ ଚାକିରିଟା ଚାଲିଯିବ ସେଇ ଭୟରେ ସେ ସମସ୍ତେ ମିଛ କହି ଚାଲିଛନ୍ତି। ଏ ଭାଇ,
ହଁ
ଡକ୍ଟର କହିଛନ୍ତି ସେ ଆପୋଲୋ ହସ୍ପିଟାଲ ଗଲେ ନିଶ୍ଚୟ ଭଲ ହେଇଯିବେ। ଆଉ ଆପୋଲୋ ଯିବା ପାଇଁ 20 ଲକ୍ଷ ଟଙ୍କା ଦରକାର। ଏ ଭାଇ, ତୁ ମୋତେ 20 ଲକ୍ଷ ଟଙ୍କା ଦେ ଭାଇ, ତୁ ମୋତେ 20 ଲକ୍ଷ ଟଙ୍କା ଦେ।
ଆଲୋ, ଏତେ ଟଙ୍କା ସେ ଆଣିବ କୋଉଠୁ? ଦାନବୀର ହରିଶ୍ଚନ୍ଦ୍ର ପରିଷଦ ସବୁ ଦାନ କରିଦେଇଛି, ତା ପାଖରେ କଣ ଅଛି, କଣ ସେ ତତେ ଦବ କହିଲୁ?
ଶାଶୁ ଘରେ ପାଦ ନ ଦଉଣୁ ଏତେ ବଡ଼ ଅଘଟଣ ଘଟିଗଲା। ଆଜି ଯଦି ତୋ ଜ୍ୱାଇଁଙ୍କର କିଛି ହେଇଯାଏ ମୁଁ କେମିତି ବଞ୍ଚିବି ଲୋ ବୋଉ? ତୁ କିଛି ଗୋଟେ କର ବୋଉ। ବାପା, ବାପା, ତମେ କିଛି ଗୋଟେ କର ବାପା, ତମେ କିଛି ଗୋଟେ କର।
ମୁଁ ଆଉ କ'ଣ କରିବି ରେ ମା? ଯୋଉ ଗଛର ଛାଇକୁ ଭରସା କରିଥିଲି ସେ ଗଛର ଛାଇ ମାଟିରେ ପଡୁନି। ଏସବୁ କଥା ଶୁଣି ସାରିବା ପରେ ମୋତେ ଚାରିଦିଗ ଅନ୍ଧାର ଦେଖାଯାଉଛି ରେ ମା। ହଜାର ନୁହେଁ, 10,000 ନୁହେଁ, 20 ଲକ୍ଷ ଟଙ୍କା। 20 ଲକ୍ଷ ଟଙ୍କା କିଏ, ମୁଁ କିଏ? ନାଇଁ ରେ ମା, ମୁଁ ପାରିବିନି। ମୁଁ ବଞ୍ଚିଥିବା ଭିତରେ ମୁଁ ଏତେ ଟଙ୍କା କୋଉଠି ଯୋଗାଡ଼ କରିପାରିବିନି ରେ ମା। ବରଂ ଭଲ ହବ ତୁ ତୋ ଭାଗ୍ୟକୁ ଆଦରି ଏଠୁ ଚାଲିଯା।
ବାପା,
ଏ ଅସହାୟ ବାପଟାକୁ ତୁ ଅଭିଶାପ ଦେଇଯା,
ନାଇଁ ବାପା, ନାଇଁ ବାପା, ଶୁଣିଯାଅ ବାପା, ଯାଅ ବାପା।
ଅଭିଶାପ ଦେଇଯା।
ବୋଉ, ଏ ବୋଉ, ତୋ ଜ୍ୱାଇଁ ମୋ ଫେରିବା ବାଟକୁ ଚାହିଁ ବସିଥିବେ ଲୋ। ମୁଁ ଟଙ୍କା ନେଇ ଗଲେ ସେ ଭେଲୋର ଯିବେ। ଏ ବୋଉ, ତୁ ଜାଣିଛୁ ନା ମୁଁ ସବୁବେଳେ କାନ୍ଦୁଛି ବୋଲି ତୋ ଜ୍ୱାଇଁ ପ୍ରାୟ ସମୟ ଅଫିସରେ ରହିଯାଆନ୍ତି। ଆଜି ଯଦି ମୁଁ ଖାଲି ହାତରେ ଫେରିଯାଏ ସେ ମନ ଦୁଃଖରେ ଭାଙ୍ଗି ପଡ଼ିବେ।
ଏ ମା, ମୁଁ ସିନା ତତେ ଜନ୍ମ ଦେଇଛି, ହେଲେ କରମ ତ ଦେଇନି। ତୁ ହଉଛୁ ଏ ଘରର ଝିଅ, ଏ ଘର ବିଷୟରେ ତୁ ସବୁ ଜାଣିଛୁ। ତତେ ମୁଁ ଅଧିକା କଣ କହିବି କହିଲୁ? ବରଂ ତୁ ଗୋଟେ କାମ କର, ତୋ କରମ ନେଇ ତୁ ଏଠୁ ଚାଲିଯା।
ବୋଉ,
ଇଏ ଛାତିକି ପଥର କରି ମୁଁ ସବୁ ସହିବି ଲୋ ମା, ସବୁ ସହିବି ମୁଁ।
ବୋଉ, ଶୁଣିଯାଅ ବୋଉ, ଶୁଣିଯାଅ ବୋଉ। ଭାଇ, ଏ ଭାଇ, ବୋଉ ମୋ କର୍ମର ଫଳକୁ ମୋ ମୁଣ୍ଡରେ ଥୋଇ ଚାଲିଗଲା। ବାପା ମା ହାତରେ ଭାଗ୍ୟର ଆଶା ବାଡ଼ି ଧରି ଦେଇ ଚାଲିଗଲେ। ଏ ଭାଇ,
ଗୀତା,
ଏ ନିରାଶାର ଅନ୍ଧାର ଭିତରେ ତୁ ହିଁ ମୋର ଏକମାତ୍ର ଆଶାର ଆଲୋକ। ମୋ ସିନ୍ଦୁର ତୁ ହିଁ ରକ୍ଷା କରିପାରିବୁ। ମୋ ସିନ୍ଦୁର ତତେ ଲାଗିଲା ଭାଇ, ମୋ ସିନ୍ଦୁର ତତେ ଲାଗିଲା।
ଗୀତା କ'ଣ କହିଗଲା? ବୈଶାଖକୁ ବ୍ଲଡ କ୍ୟାନ୍ସର। କିନ୍ତୁ ସେଦିନ ରାତିରେ ମ୍ୟାଡ଼ାମଙ୍କ ସହ ବୈଶାଖ କହିଲା ତମେ ମୋ ଭଉଣୀକୁ ଧୋକା ଦେଇଦେଲ।
ନା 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 ନା, ଧୋକା ଦେଇନି। ତମ ଭଉଣୀ ପାଖରେ ସଚ୍ଚା ସ୍ୱାମୀର ଅଭିନୟ କଲି। ଆଉ ଏବେ ଯାହା ଘଟୁଛି ଏଇଟା ମୋ ପ୍ରକୃତ ପରିଚୟ।
ବୈଶାଖ,
ଶୁଣ, ଦେଖିଲ, ଜାଣିଲ, ବୁଝିଲ, କଥାଟା ଆଗକୁ ନିଅନି। ଡ୍ୟୁଟି କର my big brother in law, ଯାଅ ଡ୍ୟୁଟି କର।
ଗୀତା ମିଛ କହୁଛି ନା ବୈଶାଖ ଅଭିନୟ କରୁଛି? ବୈଶାଖ ଅଭିନୟ କରୁଛି ନା ଗୀତା ମିଛ କହୁଛି? କିନ୍ତୁ ମ୍ୟାଡ଼ାମ,
ନିଜ ଭଉଣୀର ଖୁସି ପାଇଁ ତମେ ତମ ଭାଇ ବୋଉ ଆରୁଷିକୁ ବିଷ ଦେଇ ମାରିଦବ। ଆରୁଷି ମରିଗଲେ ତମ ଭିଣେଇ ତମ ଭଉଣୀ ପାଖକୁ ଫେରିଯିବ। କଣ ମୋ ସର୍ତ୍ତ ରାଜି?
ଆରୁଷି ମାନସ ପ୍ରେମରେ ପାଗିଳି, ଯୋଉଥିପାଇଁ କି ମୋ ଭାଇ ଜୟଦେବ ଲୁଚି ଲୁଚି କାନ୍ଦୁଛି। ଇନ୍ସପେକ୍ଟର ବୈଶାଖ ମୀନାକ୍ଷୀ ମାନସିଂ ପ୍ରେମରେ ପାଗଳ। ସାନ ବୋଉ ଆରୁଷିକୁ ମାରିଦେଲେ ମୀନାକ୍ଷୀ ମାନସିଂ ବୈଶାଖଠୁ ଦୂରେଇ ଯିବ, ମୋ ଭଉଣୀର ସଂସାର ହସି ଉଠିବ। ମୋ ଭଉଣୀର ଖୁସି ପାଇଁ ମୁଁ ଭାଇ ବୋଉ ଆରୁଷିକୁ ମାରିଦେବି। ଭାଇ ବୋଉକୁ ମାରିଦେଇ ମୁଁ ଗୋଟେ ନୂଆ କାହାଣୀ ଲେଖିବି, ଆଉ ସମସ୍ତେ କହିବେ କାଳିଦାସଙ୍କର ନୂଆ କାହାଣୀ।
କାଳିଦାସଙ୍କର ନୂଆ କାହାଣୀ, କାଳିଦାସଙ୍କର ନୂଆ କାହାଣୀ।